ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବର୍ତ୍ତମାନ ବିଶ୍ୱକୁ କରୋନା ଭୟ ଘାରିଛି। ଚୀନରୁ ସୃଷ୍ଟି ହୋଇଥିବା ଏହି ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 3000 ଟପିଲାଣି। ଇତିହାସକୁ ଦୃଷ୍ଟି ପକାଇଲେ ପ୍ରତି 100 ବର୍ଷରେ ବିଶ୍ୱରେ ଏକ ମହାମାରୀ ଆସିଥାଏ ଏବଂ ହଜାର ହଜାର ଲୋକଙ୍କ ପ୍ରାଣ ନେଇଥାଏ। ଏଭଳି ଏକ ମହାମାରୀ ହେଉଛି କରୋନା ଭୂତାଣୁ, ଯାହା ପ୍ରଭାବରେ ବିଶ୍ୱର ଅନେକ ଦେଶ ଆତଙ୍କିତ ହେବା ସଙ୍ଗେ ସଙ୍ଗେ କିଭଳି ତାକୁ ପ୍ରତିରୋଧ କରାଯାଇପାରିବ ସେ ନେଇ ଗବେଷଣା ଚାଲିଛି। କିନ୍ତୁ ଦୁଃଖର ବିଷୟ, ଏଯାଏଁ କରୋନା ଭୂତାଣୁର ଚିକିତ୍ସା ନିମନ୍ତେ କୌଣସି ଔଷଧ ବାହାରି ନାହିଁ। ଏଥିରୁ ବଞ୍ଚିବା ନିମନ୍ତେ ଏକମାତ୍ର ବିକଳ୍ପ ହେଉଛି ସତର୍କତା ଅବଲମ୍ବନ କରିବା। ଏହି ଉଦ୍ଦେଶ୍ୟରେ ନେଇ ଆଜି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ତୁମୁରିପାଣି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଦିବସ କୁମାର ସାହୁଙ୍କ ଦ୍ୱାରା ଏକ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଏନେଇ ପ୍ରୋଜେକ୍ଟର ମାଧ୍ୟମରେ ସଚେତନ ଭିଡ଼ିଓ ଦେଖାଇବା ସହିତ ପ୍ରାଞ୍ଜଳ ଭାବେ ଶ୍ରୀ ସାହୁ ବୁଝାଇଥିଲେ। ପରେ ବାହାରେ ଯାଇ ବିଦ୍ୟାଳୟର କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀ ସଞ୍ଜୀବ ଚନ୍ଦନଙ୍କ ସଭାପତିତ୍ୱରେ ହୋଇଥିବା ବୈଠକରେ ପିଲାଙ୍କଠାରୁ ମତାମତ ଲୋଡ଼ାଇଥିଲେ। ବିଦ୍ୟାଳୟ କ୍ୟାବିନେଟ୍ ସ୍ୱାସ୍ଥ୍ୟ ଏବଂ ପରିମଳ ମନ୍ତ୍ରୀ ଅଷ୍ଟମୀ ପଟେଲ ଏହି କରୋନା ଭୂତାଣୁ ସଂକ୍ରମଣରୁ କିଭଳି ନିଜକୁ ସୁରକ୍ଷିତ ରଖିବା ତାହା ଉପରେ ନିଜର ମତବ୍ୟକ୍ତ ଦେଇଥିଲେ। ନିଜ ହାତକୁ ବାରମ୍ବାର ସଫା କରିବା, ସାମାଜିକ ଦୂରତା ବଜାୟ ରଖିବା, ଆଖି ନାକ ପାଟିକୁ ଛୁଇଁବା ଅଭ୍ୟାସରୁ ବିବ୍ରତ ରହିବା, ଆଖି ନାକ ପାଟିକୁ ଛୁଇଁବା ଅଭ୍ୟାସରୁ ବିରତ ରହିବା, କାଶିବା ଛିଙ୍କିବା ବେଳେ ନିଜ ମୁହଁକୁ ଟିସୁ ପେପର ବା ରୁମାଲରେ ଆବୃତ କରିବା, କାଶ, ଜ୍ୱର ଆଉ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କଲେ ତୁରନ୍ତ ଡାକ୍ତରଙ୍କ ସହାୟତା ନେବା ଓ ସଚେତନ ରହିବା ପାଇଁ ଛାତ୍ରଛାତ୍ରୀଙ୍କୁ ଶ୍ରୀ ସାହୁ ବୁଝାଇଥିଲେ। ବାସ୍ତବିକ ବିଦ୍ୟାଳୟ ସ୍ତରରେ ଏଭଳି ସଚେତନ କାର୍ଯ୍ୟକ୍ରମଗୁଡ଼ିକ ହାତକୁ ନେଇ ସରକାର ପ୍ରଚେଷ୍ଟା କଲେ କରୋନା ଭୂତାଣୁ ସଂକ୍ରମଣରୁ ଆମ ଓଡ଼ିଶାକୁ ରକ୍ଷା କରିବାରେ ସଫଳତା ହାସଲ ହୋଇପାରନ୍ତା।
ମୁଇଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତୁମୁରିପାଣି ସ୍କୁଲ କ୍ୟାବିନେଟର ସ୍ୱାସ୍ଥ୍ୟ ପରିମଳ ମନ୍ତ୍ରୀ। କରୋନା ଭାଇରସ ଆମର୍ ଭାରତକେ ବି ଆସିଲାନ, ହେଥିର ଲାଗି ଇତାର ଔଷଧ ଯେହେତୁ ନି ମିଲବାର୍, ଆମେ ସତର୍କତାରେ ହିଁ ବଞ୍ଚି ପାରମା। ଆମେ ଯେନ୍ ଆଜକା ସ୍କୁଲରେ ବୈଠକଟେ ବସିଛୁଁ, ହେଟା ସଚେତନତା ଲାଗି କରୋନା ଭାଇରସନୁ ବଞ୍ଚିବାର୍ ଲାଗି। କାଶିବା ଆଉ ଛିଙ୍କିବା ବେଲେ ଆମେ ଉର୍ମାଲ ଦେଇକରି କର୍ମା, ଆରୁ ଯେନ୍ କୌଣସି ଜାଣାକେ ଛିଲେ ବି ଆମେ ହାତ ଧୋଇମା, ଆରୁ ହାତ ନି ଧୋଇକରି ଆମେ କାନ, ମୁହଁ ଆଉ ନାକକେ ନି ଛିମା। ଯେନ୍ମାନକେ ଥଣ୍ଡା ଖାସି ହେଇଛେ ସେମାନଙ୍କନୁ ଦୂରେଇ ରହମା ଆରୁ ମାସ୍କ ପିନ୍ଧମା।
ଏ କରୋନା ଭାଇରସ୍ ଆସିଯାଇଛେ ଯେ ଆମର୍ ଦେଶକେ ଏଇ ପାସ୍କେ ଆସିଗଲାନ, ଆଉ ଆମେ ସତର୍କ ନି ରହଲେ ଆମେ ବଞ୍ଚି ନି ପାରୁ। ହେଥିର୍ଲାଗି କିନି ଆମେ ଇଟା ଖାଇବାର୍ ଆଗରୁ ହାତ ଧୁଇମା, ଆଉ କାହାକେ ଛିମା ବେଲେ ଛିମା ଆଉ କିନି ହାତ ଧୁଇମା, ଆଉ ମୁହଁକେ ହାତ ଆଉ ନାକକେ ହାତ ନି ସମଉ ଆଉ।
ମୁଇଁ ତୁମୁରିପାଣି ସ୍କୁଲର ମୁଖ୍ୟମନ୍ତ୍ରୀ, ମୋ ନାଁ ସଞ୍ଜୀବ ଚନ୍ଦନ। କରୋନା ଭାଇରସ୍ ଯେନ୍ଟା ଚୀନ ପହଲା ମୂଲ ହେଲା, ଏଇଟା ଆମର୍ ଭାରତ ଦେଶ ନିକେ ପହଞ୍ଚି ଗଲାନ। ସରକାର ଆମକେ ବହୁତ ସତର୍କତା ରହିବାର୍ ଲାଗି କେତେଟା ଜିନିଷ୍ ବତେଇଛନ୍, ଆମେ ସେ ହିସାବେ କର୍ମା। ପହଲା କଥା ହଉଛେ, ଆମେ କେ ଜିନିଷ୍ ମାନକେ ଛି ସାରିଲା ପରେ ସାବୁନ ଦେଇ ହାତ ଧୁଇମା, ଆଉ ଆମେ ହାତ ନି ଧୋଇବାର ଆଗରୁ ମୁହଁକେ ନାକକେ ନି ଛୁଁ, ଆଉ ଆମେ ଯେତେବେଲେ ବି ଭାତ ଖାଇବାର ଆଗରୁ ହାତ ଧୋଇମା। ଯେହେତୁ ଇତାର ଔଷଧ ନି ବାହାରବା ବୋଲେ ଆମେ ସତର୍କତା ଦେଇ ହିଁ ବଞ୍ଚି ପାରମା, ଆଉ ତାର ବଞ୍ଚିବାର ରାସ୍ତା ହିଁ ନି ନ ବୋଲେ ଆମେ ସତର୍କତା ହିଁ ବଞ୍ଚି ପାରମା।
ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀ ସହ ପାଇକମାଳରୁ ଅଭୟ ରଣାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।